ନମସ୍କାର। ବୈଶ୍ୱିକ ମହାମାରୀ କରୋନା ନିୟନ୍ତ୍ରଣ ପାଇଁ ଭାରତ ସରକାରଙ୍କର ପଦକ୍ଷେପ ସାରା ବିଶ୍ୱରେ ଆଜି ପ୍ରଶଂସିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଐତିହାସିକ ନିଷ୍ପତ୍ତି ପାଇଁ ଅନେକ ବଡ଼ ବଡ଼ ସମ୍ପନ୍ନ ରାଷ୍ଟ୍ରମାନଙ୍କ ତୁଳନାରେ ଭାରତର ପରିସ୍ଥିତି ଅପେକ୍ଷାକୃତ ଉନ୍ନତ ଅବସ୍ଥାରେ ଅଛି। ଏହି ପରିସ୍ଥିତିରେ ଭାରତ ସରକାର ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଏବଂ କରୋନାର ଚିକିତ୍ସା ପାଇଁ ଭାରତ ସରକାର ଜାନୁଆରୀରୁ ଏପର୍ଯ୍ୟନ୍ତ 3 ମାସ ସମୟ ଭିତରେ ପ୍ରାୟ 723 କୋଭିଡ-19 ହସ୍ପିଟାଲ, 1,86,000 ଆଇସୋଲେସନ ବେଡ୍, 24,000 ICU bed, 12,190 ICU ventilator ସରକାର କରିଛନ୍ତି ଏବଂ ଟେଷ୍ଟିଂ ମେକାନିଜମର ବହୁତ ବୃଦ୍ଧି କରିଛନ୍ତି। କିନ୍ତୁ ଏଥିରେ ଅନେକ ଅସୁବିଧା ଦେଖାଦେଇଛି। କେତେ ଜାଗାରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନଙ୍କ ଉପରେ ଲୋକମାନେ ଖରାପ ବ୍ୟବହାର କରୁଛନ୍ତି, ଆକ୍ରମଣ କରୁଛନ୍ତି। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ଏମାନେ ଏହିପରି ଭୟାନକ ବୈଶ୍ୱିକ ସଙ୍କଟ ବେଳେ ନିଜ ଜୀବନକୁ ପାଣି ଛଡେଇ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ କାମରେ ଲାଗିଛନ୍ତି ଏବଂ ଏହିପରି ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ବାରମ୍ବାର ନିଜର ଅଭିନନ୍ଦନ ଜ୍ଞାପନ କରିଛନ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି, ଦେଶବାସୀଙ୍କୁ ବି ଏପରି ନିବେଦନ କରିଛନ୍ତି। ଆଜି ଏମାନଙ୍କ ପାଇଁ ଦେଶରେ ଅନେକ ଲୋକଙ୍କ ଜୀବନ ରକ୍ଷା ହେଉଛି ଏବଂ ଆମମାନଙ୍କ ପାଇଁ ସେମାନଙ୍କ ଜୀବନ ବିପନ୍ନ ହେଉଛି। ସେଥିପାଇଁ ଏ ଦେଶ ଶ୍ରଦ୍ଧାପୂର୍ବକ ଏମାନଙ୍କୁ ସମ୍ମାନ ଜଣାଏ। ଏହି ପରିସ୍ଥିତିରେ ଏହିପରି ଯେଉଁମାନେ ଅସାମାଜିକ କାମ କରୁଛନ୍ତି ବା ଏମାନଙ୍କ ପ୍ରତି ଅସଦାଚରଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ବ୍ୟବସ୍ଥା କରିବା ପାଇଁ ଭାରତ ସରକାର ନିର୍ଣ୍ଣୟ କରିଛନ୍ତି ଏବଂ ଆଇଏମଏ କୁ ଦେଇଥିବା ପ୍ରତିଶ୍ରୁତିକୁ ଭାରତର ଗୃହମନ୍ତ୍ରୀ ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହା ଏବଂ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ହର୍ଷ ବର୍ଦ୍ଧନ ଅକ୍ଷରଶଃ ପାଳନ କରିଛନ୍ତି। ଏହା ଆମ ପାଇଁ, ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ। ଯେଉଁମାନେ ଡାକ୍ତର, ଆଶାକର୍ମୀ, ଅନ୍ୟ ପାରାମେଡିକ ଷ୍ଟାଫ, ଫାର୍ମାସିଷ୍ଟ, ନର୍ସ ଏମାନଙ୍କୁ ଆକ୍ରମଣ କରିବେ, ସେମାନଙ୍କୁ 3 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଅଛି। ଠିକ ସେହିପରି ଯେଉଁମାନେ ଏମାନଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଦେବେ, ସେମାନଙ୍କୁ ମଧ୍ୟ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଅଛି। ଏମାନଙ୍କର ଗାଡ଼ି ବା କ୍ଲିନିକକୁ କ୍ଷତି ପହଞ୍ଚାଇଲେ ତାହେଲେ କ୍ଷତି ହେଇଥିବା ରାଶିର 2 ଗୁଣ ପରିମାଣ ଆକ୍ରମଣକାରୀମାନଙ୍କ ସମ୍ପତ୍ତିରୁ ଆଦାୟ କରାଯିବାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଏମାନଙ୍କୁ ଜାମିନ ବିହୀନ ଗିରଫ କରାଯିବ ଏବଂ ଏକ ମାସରୁ ଏକ ମାସ ଭିତରେ ଅନୁସନ୍ଧାନ କରାଯାଇ ଏକ ବର୍ଷ ମଧ୍ୟରେ ଦଣ୍ଡ ଘୋଷଣା କରାଯିବ, ବିଚାର ସମାପ୍ତ କରାଯିବ। ଏହିପରି ଅନେକ ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ଭାରତ ସରକାର ନେଇଛନ୍ତି। ଆମେ ସମସ୍ତେ ଏହାକୁ ଅଭିନନ୍ଦନ କରୁଛୁ ଏବଂ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଏପରି ଭୟଙ୍କର ପରିସ୍ଥିତିରେ କାମ କରୁଛନ୍ତି, ସେମାନଙ୍କର ଉତ୍ସାହ ବର୍ଦ୍ଧନ କରିବା, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ଏଥିପାଇଁ ରାଜ୍ୟ ସରକାରଙ୍କୁ, ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଏବଂ ସାରା ଦେଶବାସୀ ଏହାକୁ ସ୍ୱାଗତ କରୁଛନ୍ତି। ଆମେମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛୁ। ନମସ୍କାର।